ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ।
ପ୍ରେମ ଜନିତ କାରଣରୁ ନଦୀକୁ ଡେଇଁଲେ ଯୁବତୀ। ନିଜ ପୁରୁଷ ବନ୍ଧୁ ତଥା ପ୍ରେମିକ ଆଗରେ ଆଜି ସନ୍ଧ୍ୟା ସମୟରେ କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳ ଚାନ୍ଦଳ ଫାଣ୍ଡି ଅନ୍ତର୍ଗତ ଡେରାବିଶ ଦାନପୁର ଲୁଣା ନଦୀ ବ୍ରିଜ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ଯୁବତୀ ଜଣଙ୍କର ନାମ ହେଉଛି ସ୍ୱର୍ଣ୍ଣଲତା ମଲ୍ଲିକ। ସେ ମାହାଙ୍ଗା ବ୍ଲକ ଭଦ୍ରେଶ୍ୱର ଥାନା ଅନ୍ତର୍ଗତ ଏରକଣା ଗୌଡ଼ ଗୋପ କେରଳ ଗାଁ ଅଞ୍ଚଳର। ତେବେ ଘରୁ ଆଜି ଦିନ 10ଟା 30 ବେଳୁ ଏକୁଟିଆ ଆସିଥିଲେ ସ୍ୱର୍ଣ୍ଣଲତା ମଲ୍ଲିକ। ଆଉ ତାଙ୍କର ଜଣେ ପୁରୁଷ ବନ୍ଧୁ ଚିକୁନା ମଲ୍ଲିକଙ୍କ ସହ ସେ ଦାନପୁର ଲୁଣା ନଦୀ ବ୍ରିଜରେ ବସି କଥା ହେଉଥିବା ବେଳେ ହଠାତ୍ ବଚସା ହେବାରୁ ଯୁବତୀ ଜଣକ ନଦୀକୁ ଲମ୍ଫ ମାରିଥିଲେ। ଆଉ ପୁରୁଷ ବନ୍ଧୁ ଜଣକ ଯୁବତୀଙ୍କୁ ବଞ୍ଚାଇବାକୁ ଯାଇ ସେ ମଧ୍ୟ ନଦୀକୁ ଡେଇଁ ପଡ଼ିଥିଲେ। ତେବେ ପହଁରି ପହଁରି ଯାଇ ସ୍ୱର୍ଣ୍ଣଲତାଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉଦ୍ଧାର କରିବା ପାଇଁ ବିଫଳ ହେବାରୁ ଯୁବତୀ ସ୍ୱର୍ଣ୍ଣଲତା ନଦୀର ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ ଅଛନ୍ତି। ତେବେ ଚାନ୍ଦଳ ଫାଣ୍ଡି ପୋଲିସ ଓ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପୁରୁଷ ବନ୍ଧୁଙ୍କୁ ଅଟକ ରଖିଛନ୍ତି। ଅନ୍ୟପକ୍ଷେ ଯୁବତୀଙ୍କ ବାପାଙ୍କ କହିବା କଥା ଅନୁଯାୟୀ ପୁରୁଷ ବନ୍ଧୁ ଜଣକ ମାନସିକ ନିର୍ଯାତନା ଦେଇ ହତ୍ୟା ପାଇଁ ଉସ୍କାଇ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି।
ହୃଷିକେଶ ମଲ୍ଲିକ, କେରଳ। ନଈକି ଡେଇଁଲା କ'ଣ, 10ଟା 10:30 ବେଳେ ଝିଅ ଆସିଲା। ଝିଅ ଆଗରୁ ଏ ପୁଅକୁ ଭଲ ପାଉଥିଲା, 2 ବର୍ଷ ଖଣ୍ଡେ ହେଇଯିବ। ସେ ସବୁଦିନ ସେ ଝିଅ ଆସେ, ମୁଁ ଆଉ କିଛି ଝିଅକୁ ପଚରା ପଚରି କିଛି କରେ ନା। ଆଜି 10:30 ବେଳେ ଆସିଲା ଝିଅ, ଘରକୁ ବାହାରିକି ଆସିଲା। ବାହାରିକି ଆସିଲା ପରେ 4:30 ଖଣ୍ଡେ ବେଳକୁ ସାନ ଝିଅ କତିକି ଫୋନ୍ କଲା। ସେ ପୁଅ ଫୋନ୍ କରିଛି, ଝିଅ ମୋବାଇଲକି ଫୋନ୍ କଲୁ, ଝିଅ ମୋବାଇଲ ଫୋନ୍ ଉଠେଇକି ଆଉ କିଛି ଆଉ କଥା ହେଇପାରିଲାନି। ଫୋନ୍ କରିଛି, ଫୋନ୍ କଲା ଭିତରେ ଏମିତି ଆଜି ତୋ ଦେଇକି ମାରିଦେବି, ଇଏ କରିଦେବି, ସେ କରିଦେବି, ଏମିତି ଇଏ ହେଇଛି। ଫୋନ୍ କରିକି ସେଇଠୁ ରହିଲା, କହିଲା ନେଇକି ଯିବି, ଇଏ କରିବି, ସେ କରିବି, ଏମିତି ସବୁ ଆଡ଼ୁ ସେଠୁ ଗପିଲା। ଗପିଲା ଭିତରେ ମୁଁ ସାନ ଝିଅ ପଚାରିଲି, କିଏ ଫୋନ୍ କରିଛି? ନା ଏମିତି ତାଙ୍କ ତାଙ୍କ ଭିତରେ ଏମିତି ଇଏ ହେଇଛି, ଝଗଡ଼ା ହେଇଛି, ଆଉ ଦେଇ ଫୋନ୍ କରୁଛି। ଏମିତି କଲା ଭିତରେ ତା ଟିକେ ସମୟ ପରେ ସେଇଠୁ ଇଏ ଫୋନ୍ କରିକି କହିଲେ ଯେ ତୋ ଦେଇ ଡେଇଁ ପଡ଼ିଲା ବୋଲିକି ଇଏ କରିଛି। ତାଙ୍କ ତାଙ୍କ ଭିତରେ ମାନେ ଦୁନିଆ ଝଗଡ଼ା ମାନେ ଇଏ ହେଇଛି। ଆଗରୁ ଧମକ ମାନେ ଇଏ ଫୋନ୍ରେ କହିଛି। ଆଉ ଆମେ ସନ୍ଦେହ କରୁଛୁ ଏମିତି ତାଙ୍କ ଝଗଡ଼ା ଭିତରେ ପୁଅ ନଈକୁ ଠେଲି ଦେଇଛି ବୋଲିକି।
କେତେ ବର୍ଷ ହେଲାଣି ଭଲ ପାଉଥିଲା?
2 ବର୍ଷ ପୂର୍ବ।
ନାଁ କ'ଣ ତାର?
ପିକୁନା ମଲ୍ଲିକ।
ବ୍ୟୁରୋ ରିପୋର୍ଟ, ଖବର ଟୁଡେ।